ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଗତକାଲିର ଘଟଣାକୁ ନେଇ ଚାରିଆଡ଼େ ତୀବ୍ର ନିନ୍ଦା। କହିବାକୁ ଗଲେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଜଗିଥିବା ବେଳେ ଗତକାଲିର ଯେଉଁ ବ୍ୟକ୍ତି ଜଣକ ଶ୍ରୀମନ୍ଦିରକୁ ଚଢ଼ି ଯାଇଥିଲେ, ସମସ୍ତଙ୍କୁ ଗୋଟେ ଆଚମ୍ବିତ କରି ରଖିଥିଲା। କାରଣ ଏତେ ସୁରକ୍ଷା ବଳରେ କେମିତି ଗଲେ ସେ ବ୍ୟକ୍ତି ଜଣକ ଏବଂ ସେ ସୁରକ୍ଷା ଉପରେ ସବୁଆଡ଼େ ମଧ୍ୟ କାଲିଠାରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା। ଆମ ସହିତ ଅଛନ୍ତି ଯୁବ ଆଇନଜୀବୀ ଅନିଲ କୁମାର ସାହୁ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 8 ସ୍ୱାଗତ। ଟିକେ ପରିଚୟଟା ଟିକେ ନେବୁ।
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ।
ଆଜ୍ଞା, କାଲିର ଘଟଣା ଯୋଉ ଘଟିଲା, କେମିତି ଦେଖୁଛନ୍ତି? କେତେ ସୁରକ୍ଷା, ମାନେ ଆମେ ଯୋଉ ସ୍ପନ୍ଦନ ରାତିରେ ଶୋଉଛେ ସୁରକ୍ଷା ନେଇକି ଯେ ଆମେ ଶୋଉଛେ, ଆମକୁ ଲୋକ ସୁରକ୍ଷା ଦଉଛନ୍ତି, ଆମକୁ ଏତେ ପ୍ଲାଟୁନ୍ ପୋଲିସ ସୁରକ୍ଷା ଦଉଛି, ଶ୍ରୀମନ୍ଦିର ସୁରକ୍ଷିତ ଅଛି, ଆମେ ଶାନ୍ତିରେ ଏଠି ଘରେ ନିଶ୍ୱାସରେ ଶୋଇପଡୁଛୁ। କିନ୍ତୁ ଗତକାଲିର ଘଟଣା ଦେଖିକିରି କ'ଣ ଆମର ଅନୁଭୂତି ହେବେ?
ଦେଖନ୍ତୁ, ଚାରି ଧାମ ମଧ୍ୟରେ ପୁରୀ ବର୍ତ୍ତମାନ ଶ୍ରେଷ୍ଠ ଧାମ ହେବାକୁ ଯାଉଛି। ପୂର୍ବରୁ ବିଜେଡି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ଆସିଲା। ଆପଣ ଦେଖିଥିବେ କିଛି ଦିନ ମଧ୍ୟରେ ପୁରୀରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଥିଲା, ଏଠି କେତେ ରାହାଜାନୀ, ମୃତ୍ୟୁ, ହତ୍ୟା ସବୁ ଘଟିଲା, ସିଏ ତ ଅଲଗା ପ୍ରସଙ୍ଗ। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ନେଇ ରାଜ୍ୟ ସରକାର ଯୋଉ ଡିଡିମୋ ପିଟୁଛନ୍ତି, ପୁରୀ ଏସପି ଯୋଉ ମନ୍ତବ୍ୟ ଦଉଛନ୍ତି, ଆଜ୍ଞା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆପଣ ଦେଖିବେ, ସନ୍ଧ୍ୟା ସମୟରେ ଯୋଉ ପୋଲିସ ଭାଇ ଯେତକ ଆପଣଙ୍କର ସବୁ ଡ୍ୟୁଟି କରୁଛନ୍ତି, ପ୍ରାୟ ସବୁ ନିଶା ସେବନ କରି ବର୍ତ୍ତମାନ ଡ୍ୟୁଟି କରୁଛନ୍ତି। କିଏ ଭାଙ୍ଗ ଖାଉଛି, କିଏ ମଦ ଖାଉଛି। ଖାଲି ରାଜରାସ୍ତାରେ ଲୋକମାନଙ୍କ ପାଟିରେ ଯୋଉ ମାଉଥ ପାସରେ ନେଇକି ଚେକ୍ କଲେ ହବନି। ଯେତେବେଳେ ପୋଲିସ ବର୍ତ୍ତମାନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଡ୍ୟୁଟି କରୁଛନ୍ତି, ତାକୁ ମଧ୍ୟ କିଏ ନିଶା କରି ଦେଖାଯାଉ, ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଗୋଟେ ଲୋକ ସେ ତ ଗଲା ଉପରକୁ, ସେଟା ଅଲଗା ପ୍ରକାର, କିନ୍ତୁ ଗୋଟେ ଲୋକ ମନ୍ଦିର ଭିତରେ ପଶି ପତିତ ମାନଙ୍କ ଉପରେ ପଠି ଯଦି ଏମିତି ସୁରକ୍ଷା ବ୍ୟବସ୍ଥା ଏତେ ଥାଇ, ପୁଣି କିଛି ଦିନ ତଳେ ମୋହନ ସରକାର ଯୋଉ କହିଲେ ଆପଣଙ୍କର ପୁଣି ପୂର୍ବତନ ସେନା ଅଧିକାରୀ ମାନେ ନିଯୁକ୍ତି ଦେଇକି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପୁରା ଢିଲା, ପୁରୀର ବି ସୁରକ୍ଷା ବ୍ୟବସ୍ଥା ଢିଲା। ଏଠି ମହାପ୍ରଭୁ କେବଳ ଲୋକଙ୍କୁ ଭରସା। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ପ୍ରତିଦିନ ଯୋଉ ଡ୍ୟୁଟି କରୁଛନ୍ତି ଯେତେବେଳେ ପୋଲିସ ଭାଇମାନେ, ସିଏ କେତେ କଣ ନିଶା ଖାଉଛନ୍ତି, ଭାଙ୍ଗ ଖାଉଛନ୍ତି, ତାକୁ ଆଗ ଚେକ୍ କରାଯାଉ। ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, କହିବା ଗଲେ ଡ୍ୟୁଟି କି ଗଲାବେଳେ ପକେଟରୁ ମୋବାଇଲ ବାହାରିଲା, ମୁଣ୍ଡ ତଳକୁ ରହିଲା ଏବଂ ଡ୍ୟୁଟି ମୋବାଇଲରେ ଚାଲିଲା, ଆଉ କୌଣସି ନଜର ରହିଲାନି।
ସିଏ କେବଳ ନିଜର କେବଳ ମାନେ ଚାକିରିକୁ ବଞ୍ଚେଇବା ପାଇଁ ଡ୍ୟୁଟିରେ ହାଜର ପକାଉଛନ୍ତି, କିନ୍ତୁ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ଆପଣ ଦେଖିବେ, ବାରମ୍ବାର କିଏ ଡ୍ରୋନ୍ ଉଡେଇଲାଣି, କିଏ ମନ୍ଦିର ଉପରେ ଚଢିଲାଣି, କିଏ ତା ଭିତରେ ରିଲ୍ କଲାଣି। ତେଣୁ ଶ୍ରୀମନ୍ଦିରର ସୁରକ୍ଷା ହଉଛି ରାଜ୍ୟ ସରକାରର ପ୍ରଥମ ପ୍ରାଥମିକତା। ଯଦି ରାଜ୍ୟ ସରକାର ଦେଇପାରୁନାହାନ୍ତି, ତାହେଲେ ଏଠି ଅନ୍ୟ ସିଆଇଏସ୍ଏଫ ବା ଅନ୍ୟ ବର୍ଡର ସିକ୍ୟୁରିଟି ଯୋଉମାନଙ୍କୁ ନିୟୋଜିତ କରାଯାଉ। କାରଣ ଗୋଟେ ଜାତିର ପରିଚୟ, ଧର୍ମର ପରିଚୟ। ତେଣୁ ମହାପ୍ରଭୁ ନେଇ ଆମର ଓଡ଼ିଶା ପରିଚୟ। ଯିଏ ଯଦି ମହାପ୍ରଭୁକୁ ସୁରକ୍ଷା ଦଉନାହାନ୍ତି, ସେ ସରକାର ଥାଇ ଯାହା ନଥାଇ ସେୟା।
ଆଜ୍ଞା, ମହାପ୍ରଭୁଙ୍କୁ ସୁରକ୍ଷା ଦେଇପାରନ୍ତି ଯିଏ କୋଟି ମଉଡ଼ମଣିର ମଉଡ଼ମଣି, ସିଏ ଜନତାଙ୍କୁ କଣ ସେ ସୁରକ୍ଷା ଦେବେ?
ନିଶ୍ଚିନ୍ତ, ଆପଣ ଦେଖୁଥିବେ କାଲି ଯୋଉ ଘଟଣା ଘଟିଲା, ସେ ଲୋକ ସିନା ଖାଲି ବାନା ଉପରୁ ଆସିଲା, ସେ ଯଦି ଗୋଟେ ବୋମା ପକେଇଥାନ୍ତା କି କଣ, ତା ପାଇଁ କିଏ ଦାୟୀ ରହିଥା ଆଜ୍ଞା? ତେଣୁ ସମସ୍ତେ ଏଥିପାଇଁ ଦାୟୀ ରହିବା ଦରକାର। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆଉ ଡିଜିଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରୀମନ୍ଦିର ସୁରକ୍ଷା କେବଳ ମିଡିଆରେ ସୀମିତ ରଖିଲେ ହବନି। ପ୍ରାଥମିକତା ଦରକାର କେମିତି ଭକ୍ତ ସୁରକ୍ଷିତ ଆସିବ, ମହାପ୍ରଭୁ କେମିତି ସୁରକ୍ଷିତ ଏଠି ରହିଛନ୍ତି। ତେଣୁ ସବୁ ବିଭିନ୍ନ ଦିଗ ଯାଞ୍ଚ କରିବା ସହିତ ଆପଣ ମୋବାଇଲରେ ବ୍ୟସ୍ତ ନେଇକି ସୁରକ୍ଷାକୁ ଧ୍ୟାନ ଦିଅନ୍ତୁ।